ଗତ 14 ତାରିଖରୁ ରାଜଗାଙ୍ଗପୁର ପୌରାଧ୍ୟକ୍ଷା ମାଧୁରୀ ଲୁଗୁନ ଓ ସରକାରୀ ଡାକ୍ତର ଅବିନାଶ ପ୍ରଧାନଙ୍କ ମଧ୍ୟରେ ଚାଲିଥିବା ବିବାଦ ଆଜି ଛିଡ଼ିଛି। ଗତ 14 ତାରିଖ ଦିନ ପୌରାଧ୍ୟକ୍ଷା ନିଜ ସମ୍ପର୍କୀୟଙ୍କୁ ନେଇ ରାଜଗାଙ୍ଗପୁର ସରକାରୀ ହସ୍ପିଟାଲକୁ ଯାଇ ଡାକ୍ତର ଅବିନାଶ ପ୍ରଧାନଙ୍କ କକ୍ଷକୁ ଯାଇଥିବା ବେଳେ ତାଙ୍କ ସହିତ ଡାକ୍ତର ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ କରି ପୌରାଧ୍ୟକ୍ଷା ମାଧୁରୀ ଲୁଗୁନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପତ୍ର ଲେଖିଥିଲେ ଓ 3 ଦିନ ମଧ୍ୟରେ ଡାକ୍ତର ପ୍ରଧାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସେ ଧାରଣାରେ ବସିବେ ବୋଲି କହିଥିଲେ। ଶନିବାର 17 ତାରିଖରେ 3 ଦିନ ବିତିବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଯୋଗୁଁ ଆଜି ସକାଳ 10ଟା ସମୟରେ ପୌରାଧ୍ୟକ୍ଷା ଅନ୍ୟ କେତେଜଣ ପାର୍ଷଦ ଓ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ ନେଇ ହସ୍ପିଟାଲ ପରିସରରେ ଧାରଣାରେ ବସିଥିଲେ। ପୌରାଧ୍ୟକ୍ଷା ମାଧୁରୀ ଲୁଗୁନ ଅଭିଯୋଗ କରି କହିଥିଲେ କି ଜଣେ ଡାକ୍ତର ବ୍ୟବହାର ଏମିତି ହେବା କଥା କି ତାର କଥାରେ ରୋଗୀଙ୍କ ଅଧା ଅସୁସ୍ଥତା ଠିକ୍ ହୋଇଯିବ, କିନ୍ତୁ ଯଦି ସେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଏମିତି ବ୍ୟବହାର କରୁଛନ୍ତି, ତାହେଲେ ଆମ ଜନତା ସହିତ କିପରି ବ୍ୟବହାର କରୁଥିବେ ବୋଲି ପ୍ରଶ୍ନ କରିଛନ୍ତି। କିଛି ସମୟ ପରେ ଡାକ୍ତର ପ୍ରଧାନ ରାଜଗାଙ୍ଗପୁର ହସ୍ପିଟାଲର ମୁଖ୍ୟ ଡାକ୍ତର ଜଗଦୀଶ ଟପ୍ପଙ୍କ ସହିତ ଧାରଣା ସ୍ଥଳରେ ଆସି ଗତ 14 ତାରିଖ ଘଟଣା ଉପରେ ନିଜର ଭୁଲ ସ୍ୱୀକାର କରିବା ସହ ଧାରଣା ସମାପ୍ତ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଦ୍ୱାରା ଡକ୍ଟର ଅବିନାଶ ପ୍ରଧାନଙ୍କୁ କୈଫିୟତ ମଧ୍ୟ ମଗାଯାଇଛି ବୋଲି ଏହି ଡାକ୍ତରଖାନାର ପ୍ରମୁଖ ଡକ୍ଟର ଜଗଦୀଶ ଟପ୍ପ ସୂଚନା ଦେଇଛନ୍ତି।
ସେ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆସିଥିଲେ 15 ତାରିଖ ଦିନ, ଆଉ ଆମର ଡକ୍ଟର ଅବିନାଶ ପ୍ରଧାନ ବୋଲିକିରି ତାଙ୍କର ଅଭିଯୋଗ କଲେ ଯେ ସେ ତାଙ୍କୁ ମିସବିହେଭ୍ କଲେ ବୋଲିକି। ସେ ଆକ୍ଚୁଆଲି ସେ ବି ଜାଣିନଥିଲେ ଯେ ମାନେ ପ୍ରଥମ କରିକି ଦେଖିଛନ୍ତି ଚେୟାରମ୍ୟାନ୍ ମ୍ୟାଡ଼ାମକୁ, ତ ସେ ମାସ୍କ ନେଇକରି ତାଙ୍କୁ ଟିକେ ମିସବିହେଭ୍ ଭଳିଆ ଲାଗିଲା ତାଙ୍କୁ। ତ ଏଇଟା ଯାଇକି ସେମାନେ ସାର୍ଙ୍କୁ, CDO ସାର୍ଙ୍କୁ କମ୍ପ୍ଲେନ୍ କଲେ ଯେ ଏମିତି ଏମିତି ଆପଣଙ୍କ ଡକ୍ଟର ପ୍ରଧାନ ଏମିତି ମିସବିହେଭ୍ କଲେ ମୋତେ ବୋଲିକିରି। ତ ସାର୍ ଗୋଟେ ଏକ୍ସପ୍ଲାନେସନ୍ଟେ ମାଗିଲେ ତାଙ୍କୁ 2 ଦିନ ଭିତରେ ଦେବା ପାଇଁ। ସେ ଆଜି ଅଲରେଡ଼ି ଦେଇ ଦେଇଛନ୍ତି। ଆଉ ସେ ଆଜି ଯେହେତୁ ସେମାନେ ଧାରଣାରେ ବସିଥିଲେ ଆଜି, ତ ତାଙ୍କ ସାମ୍ନାରେ ଆଜି ସେ ମାନେ କ୍ଷମା ମାଗିଲେ ଯେ ଏମିତି ମୁଁ ତ ଭୁଲ କରିଦେଇଛି, ଭୁଲ କରିଦେଇଛି, ଆଉ ଫ୍ୟୁଚରରେ ଏଭଳିଆ ହେବନି ବୋଲିକି।
ଦିନେ ମୁଁ ଆସିଥିଲି ହସ୍ପିଟାଲ, ଗୋଟେ ପେସେଣ୍ଟକୁ ନେଇକି ଗଲି, ଭିତରେ ପଶିଲି, ଡକ୍ଟର ପ୍ରଧାନ ଥିଲେ। ମୁଁ ଯେମିତି ପଶିଛି, ତାଙ୍କର ଗାର୍ଡ଼ କହିଲେ ଯେ ଡକ୍ଟର ସାର୍, ଆମ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆସିଛନ୍ତି। 14 ତାରିଖ। ତ ଡକ୍ଟର ସାର୍ କହିଲେ, ଚେୟାରମ୍ୟାନ୍ କିଏ? ଆଉଟ୍, ଏମିତି କହିଲେ। ମୋ କହିବା କଥା, ଜଣେ ଡକ୍ଟରର ବିହେଭିଅର୍ ଭଲ ହେବା କଥା, ଯେମିତି ବିହେଭ୍ ହେବା କଥା ସେମିତି ସେ ତାଙ୍କର ନାହିଁ। ଗୋଟେ ପେସେଣ୍ଟକୁ ଯଦି ଭଲ ବିହେଭ୍ କରିବେ, ତାହେଲେ ମୁଁ ଭାବେ ଗୋଟେ ପେସେଣ୍ଟର ଅଧା ରୋଗ ଚାଲିଯିବ। ତ ସେଥିପାଇଁ ଆମେ ଆଜି ଆସିଥିଲୁ। ତ ଆଜି ଡକ୍ଟର ସମସ୍ତଙ୍କ ସାମ୍ନାରେ ସେ କ୍ଷମା ଭିକ୍ଷା କଲେ। ଆମେ ଆଶା କରୁଛୁ ଡକ୍ଟର ଆଉ ଆଗକୁ ଏମିତି କରିବେ ନାହିଁ।
ରାଜଗାଙ୍ଗପୁର ସୁନୀଲ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।